Square plus 11x plus 3 plus 11x plus 3 is equal to 0। ଏଇଟା ଆମେ କ'ଣ ଦେଇଛି? ଆମେ ସମୀକରଣ ବୀଜ ମୂଳ ଭାବରେ ସୂତ୍ର ପ୍ରୟୋଗ କରି ବୀଜ ଦ୍ୱୟର ମୂଳ ବାହାର କରିବା। ଆଚ୍ଛା, ଦେଖ, ଏଠି ଏ କେତେ ହେଲା? 6। ବି କେତେ ହେଲା? 11। ସି କେତେ ହେଲା? 3। ସବୁ ଯାକ ପିଲେ ପ୍ଲସ୍ ଅଛି। ଆଲଫା is equal to ସୂତ୍ର ଲେଖିଦିଅ, minus b plus b square minus 4 a sir root over by 2a। Alpha is equal to minus ବିର ମୂଲ୍ୟ ହେଲା 11, ପ୍ଲସ୍ ବି ସ୍କୋୟାର, 11ର ସ୍କୋୟାର କେତେ ହେଲା? 121 ହେଲା। 4 ଏ ସି, 4 ଗୁଣନ ଏ ଗୁଣନ ସି ବାଇ 2 ଗୁଣନ ଏ, ଏର ମୂଲ୍ୟ 6 ହେଲା। ଆଲଫା is equal to ଦେଖ, ମାଇନସ୍ 11 ପ୍ଲସ୍ 121, 4 ସୁଖ 24, 24 ତିରିକି 72 ହେଲା, ବାଇ 2 ସୁଖ 12। Alpha is equal to minus 11 plus 121 minus 72 ହେଲା 49। 49 ବର୍ଗମୂଳ କେତେ ହେଲା? 7 ବାଇ 12। ମାଇନସ୍ 11 ପ୍ଲସ୍ 7ର ସମାଧାନ କଲେ ସଂଖ୍ୟା ଭିତରେ ବଡ଼ 11, 11 ଚିହ୍ନ ମାଇନସ୍, 11ରୁ 7 ଗଲେ 4, 4 12, 4 12 is 1 Bai 3। ଯେହେତୁ ମାଇନସ୍ ଅଛି, ଉତ୍ତର ଆସିବ ମାଇନସ୍। ଆଲଫା ଗଲା। ବିଟା ପିଲେ ଜାଣିଛ, minus b minus b square minus 4 ac root over by 2। ଏଇ ଜାଗାଟା ଖାଲି ମାଇନସ୍ ହେବ। ତେଣୁକରି ଏଇ ଜାଗାଟା ମାଇନସ୍ ହେଲେ ଆମେ କ'ଣ କରିବା? ଏଇଠି ଖାଲି ମାଇନସ୍ କରି ବିଟାର ମୂଲ୍ୟ ବାହାର କରିଦେବା। Minus 11 minus 7 by 12 is equal to minus 18 by 12। 6 କାଟିଲେ 6 କାଟିଲେ 3, 6 କାଟିଲେ 2, ତାହେଲେ ମାଇନସ୍ ମାଇନସ୍ ଆସିବ, ମାଇନସ୍ 3 ବାଇ 2। ବହିର ଆନ୍ସର୍ ଦେଖିଲ, ଠିକ୍ ଅଛି ତ? ଓକେ। ଦେଖ ପିଲେ, 2x square plus 41x minus 115 is equal to 0 ହେଲା। ଏଇଟା ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରି ଆଲଫା ବିଟାର ମାନ ବାହାର କରିବା। ଦେଖ, ଏଠି ଏର ମୂଲ୍ୟ କେତେ ହେଲା? ହେଲା, ଏର ମୂଲ୍ୟ କେତେ ହେଲା? 2। ବିର ମୂଲ୍ୟ କେତେ ହେଲା? 41। ସିର ମୂଲ୍ୟ କେତେ ହେଲା? ମାଇନସ୍ 115। ଆଲଫା is equal to ଦେଖ, ସୂତ୍ର ହେଲା minus b plus b square minus 4 a sir root over by 2a। Alpha is equal to minus b, ବିର ମୂଲ୍ୟ 41, ମାଇନସ୍ ରହିଲା 41, ପ୍ଲସ୍ ବି ସ୍କୋୟାର କେତେ ହେଲା? 41ର ସ୍କୋୟାର, 41ର square minus 4 into a into c root over by 2a। ବୁଝିଗଲା? ଏ ଜାଗାରେ କେତେ ଲେଖିବ? 2। ସି ଜାଗାରେ କେତେ ଲେଖିବ? ମାଇନସ୍ 115। ବୁଝିପାରିଲ ପିଲେ? ଦେଖ, alpha is equal to minus ହେଲା, ଏର ମୂଲ୍ୟ ହେଲା 2, ମାଇନସ୍ 41 ପ୍ଲସ୍ 41 ସ୍କୋୟାର କେତେ ହେଲା? 1681। ବୁଝିଗଲା? ଏଇଟା ଗୁଣିବା। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଗୁଣେ 8 ଇଣ୍ଟୁ 115। 115କୁ 800ରେ ଗୁଣିବା, 115କୁ 800ରେ ଗୁଣିବା। ଦେଖ, 115କୁ 800ରେ ଗୁଣିଲେ କେତେ? 4 ଦୁଗୁଣେ 8, 8 ଇଣ୍ଟୁ 115, 115 ଅଷ୍ଟା, 115 ଅଷ୍ଟା ବାଇ 2 ଦୁଗୁଣେ 4। ବୁଝିହେଲା? Alpha is equal to minus 41, 1681 plus 920 ହେଲା। 16 900 କେତେ ହେଲା ପିଲେ? 16 9 25, 16 9 କେତେ ହେଲା? 25। 16 9 25, 81 20 101, 25 2601 କେତେ ହେଲା? 2601। 2601ର ବର୍ଗମୂଳ ବାଇ 4 is equal to minus 41, 2601ର ବର୍ଗମୂଳ ଆସିବ କେତେ? 51। 50ର ବର୍ଗ ବୋଲେ 25 ଜାଣିଛ, ତାପରେ ଏକ ଘରେ 1 ଅଛି, 51 ଆସିବ, ଆଉ କିଏ ଆସିବ? ହେଲା 51, 51 ବାଇ 4 ହେଲା। ତାହେଲେ ଆଲଫାର କ'ଣ ହେବ? ପ୍ଲସ୍ରେ ବାହାରିବ, ବିଟାର ମାଇନସ୍ରେ। ଆଲଫା is equal to କେତେ ହେଲା? ମାଇନସ୍ 41 ପ୍ଲସ୍ 51। ସମାଧାନ ଏଇଟା କରିଦିଅ। ଆଚ୍ଛା, ଏଇଟା ସମାଧାନ କରିଦେଲେ କେତେ ହେଲା ଦେଖ, 10। କେତେ ହେଲା? ପ୍ଲସ୍ 10, 10 ବାଇ 4 ହେଲା। 2ରେ କାଟିଲେ 5 ବାଇ 2। ନା ବୁଝିପାରିଲନି? ବୁଝିପାରିଲ ତ? ତାପରେ ବିଟା ମାଇନସ୍ 41, ଏ ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ 51 ବାଇ 4, ଯୋଡ଼ାକ ଚିହ୍ନ ମାଇନସ୍ ମାଇନସ୍ ଅଛି ହେଲା। 41 51 କେତେ ହେଲା? 92। 92 ବାଇ 4 is equal to minus 4 ମାନେ 23। ଦେଖିଲେ ପିଲେ ବହିର ଆନ୍ସର, ଗୋଟେ 5 ବାଇ 2, ଗୋଟେ 23 ଦେଇଛି ତ ବହିର ଆନ୍ସର। ଠିକ୍ ଅଛି, ଓକେ।